ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଭି କାରଖାନା ତିଆରି ନେଇ ଆଲୋଚନା କରିଛନ୍ତି। ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ବିଦ୍ୟୁତ୍ ଚାଳିତ ଗାଡ଼ି ପାଇଁ ବଡ଼ ଆବଶ୍ୟକତା ହେଉଛି ଏହାର ବ୍ୟାଟେରୀ। ଏହି ବ୍ୟାଟେରୀ ତିଆରି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଜେଏସ୍ଡବ୍ଲ୍ୟୁ କମ୍ପାନୀ ସହିତ ଇଭିର ବ୍ୟାଟେରୀ ତିଆରି ପାଇଁ ବୁଝାମଣା ହୋଇଥିଲା। ପରେ ଏଥିରୁ ଜେଏସ୍ଡବ୍ଲ୍ୟୁ ଓହରି ଯାଇଛି ବୋଲି ଆଲୋଚନା ହେଲା। କିନ୍ତୁ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ସେମାନେ ଏହି ପ୍ରକଳ୍ପରୁ ଓହରି ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଜେଏସ୍ଡବ୍ଲ୍ୟୁ ସହିତ ଇଭି ବ୍ୟାଟେରୀ ତିଆରି କାରଖାନା ପାଇଁ ଆଲୋଚନା କରିଛନ୍ତି। ନରାଜ ନିକଟରେ ଏହି ପ୍ରକଳ୍ପ ହେବା ନେଇ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ମୁମ୍ବାଇରେ 2 ଦିନିଆ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ସିଏମ୍ଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ଅନ୍ୟ ଅଧିକାରୀ ଉପସ୍ଥିତ ରହିଛନ୍ତି। ବେଦାନ୍ତ ଆଲୁମିନାର ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ଓଡ଼ିଶାରେ ଇଭି କାରଖାନା ବେଦାନ୍ତ କରିପାରେ ବୋଲି ମଧ୍ୟ ଆଲୋଚନା ହୋଇଥିବା କୁହାଯାଉଛି। ବେଦାନ୍ତ ପକ୍ଷରୁ ଇଭି କାରଖାନା ପ୍ରତିଷ୍ଠା ନେଇ ଆଲୋଚନା ହୋଇଥିବା କୁହାଯାଉଛି। ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ସହିତ ଆଲୋଚନା କରୁଛନ୍ତି। ମୁମ୍ବାଇ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଖାସ କରି ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ବିଦ୍ୟୁତ୍ ଚାଳିତ ଗାଡ଼ିର ମ୍ୟାନୁଫ୍ୟାକ୍ଚର ପାଇଁ ବା ତିଆରି କରିବା ପାଇଁ ଓଡ଼ିଶାରେ କାରଖାନା ପ୍ରତିଷ୍ଠା କରାଯିବା ଦିଗରେ ଅନେକ କମ୍ପାନୀ ଆଗ୍ରହୀ ଅଛନ୍ତି। ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଓଡ଼ିଶାରେ ଇଲେକ୍ଟ୍ରୋନିକ୍ ଭେହିକିଲ୍ ବା ତା ସହିତ ବ୍ୟାଟେରୀ ତିଆରି କରିବା ପାଇଁ କାରଖାନା ପ୍ରତିଷ୍ଠା କରିବ ବୋଲି ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏବେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ବେଦାନ୍ତର ମୁଖ୍ୟ ଅନିଲ ଅଗ୍ରୱାଲଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବେଦାନ୍ତ ମଧ୍ୟ ଏ ଦିଗରେ ନିଜର ଆଗ୍ରହ ଦେଖାଇଥିବା କୁହାଯାଉଛି ଏବଂ ଓଡ଼ିଶାରେ ଇଭି କାରଖାନା ସହିତ ବ୍ୟାଟେରୀ ଉତ୍ପାଦନ ପାଇଁ ମଧ୍ୟ ବେଦାନ୍ତ ଆଗ୍ରହୀ ଥିବା ଏ ଆଲୋଚନାରୁ ଜଣାପଡ଼ୁଛି। ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶା ଏବେ ରାସାୟନିକ ପଦାର୍ଥ ଏବଂ ପେଟ୍ରୋକେମିକାଲ୍ସ ଉତ୍ପାଦନରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଆଇଓସିଏଲ୍, ପାରାଦୀପ ଫସ୍ଫେଟ୍ ଏବଂ ଇଫ୍କୋ ପରି କମ୍ପାନୀ ସବୁ ଶିଳ୍ପ କ୍ଷେତ୍ରରେ ମୂଳଦୁଆ ପାଲଟିଛି। ଓଡ଼ିଶାରେ ବିଶ୍ୱସ୍ତରୀୟ ଭିତ୍ତିଭୂମିର ବିକାଶ ହୋଇଛି, ଯାହା ନିବେଶ ଏବଂ ଅଭିବୃଦ୍ଧି ପାଇଁ ଆଶାୟୀ ଶିଳ୍ପଗୁଡ଼ିକର ଆବଶ୍ୟକତାକୁ ପୂରଣ କରୁଛି ବୋଲି ମୁମ୍ବାଇରେ ଆୟୋଜିତ ଇଣ୍ଡିଆ କେମ୍ ଫେଷ୍ଟରେ ଭାଗ ନେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
Honor Dr. Mohan Yadav, Honorable Chief Minister of Madhya Pradesh, Guest of Honor Shri Mohan Charan Majhi, Honorable
ଓଡ଼ିଶାରେ ଥିବା ଶିଳ୍ପ ସୁଯୋଗ ସମ୍ଭାବନାର ଅନୁସନ୍ଧାନ କରି ଶିଳ୍ପ ସଂସ୍ଥା ସ୍ଥାପନ ପାଇଁ କମ୍ପାନୀଗୁଡ଼ିକୁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଇଣ୍ଡିଆ କେମ୍ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡା ବିଦେଶରୁ ଆମଦାନୀ ପରିବର୍ତ୍ତେ ଅଧିକ ପେଟ୍ରୋକେମିକାଲ ରପ୍ତାନୀ ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ସମ୍ମିଳନୀରେ ଓଡ଼ିଶା ସମେତ ମଧ୍ୟପ୍ରଦେଶ ଓ ଗୁଜରାଟର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ।
Nivedita Shukla Verma to kindly welcome our chief guest, Shri Jagat Prakash Nadda, Honorable Honor Dr.
ଆସନ୍ତାକାଲି ମୁମ୍ବାଇ ନରିମାନ ପଏଣ୍ଟରେ ଥିବା ଟ୍ରାଇଡେଣ୍ଟ ହୋଟେଲରେ ଓଡ଼ିଶାରେ ନିବେଶ ସୁଯୋଗ ଉପରେ ଏକ ଅଧିବେଶନ ଆୟୋଜନ କରାଯିବ।
Mohan Yadav, Honorable Chief Minister of Madhya Pradesh, Guest of Honor Shri Mohan Charan Majhi, Honorable
ସେଠାରେ ଶିଳ୍ପ ସଂସ୍ଥାମାନେ ଯୋଗଦେଇ ଓଡ଼ିଶାରେ ଥିବା ଶିଳ୍ପ ସୁଯୋଗର ଅନୁସନ୍ଧାନ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶନିବାର 300ରୁ ଅଧିକ ନିବେଶକଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା କରିବେ।
Are set to redefine the future of this crucial sector. Can we please welcome him on the
I invite you all to explore the opportunities that Odisha offers and become a part of our growth story. Together, we can unlock new possibilities and contribute to the shared vision of a Viksit Odisha. Finally, I would like to inform you that the government of Odisha is organizing the Utkarsh Odisha Make in Odisha Conclave 2025, the state's flagship Global Investors Summit in Bhubaneswar, Odisha on 28 and 29 January 2025. In this context, we are hosting a session on investment opportunities in Odisha tomorrow in Mumbai at Trident Hotel, Nariman Point. I invite you all to join us and explore opportunities in our state. Partner with us in Odisha's growth journey. Invest in Odisha, invest in the future.
କଟକର ଏକ